ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ସଦ୍ଗୁରୁ ଅଟନ୍ତି ନାଉରି ଏକା, ସଦ୍ଗୁରୁ ଅଟନ୍ତି ନାଉରି ଏକା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ହରେ ରାମ ଆଉଲା କଲା, ହରେ ରାମ ଆଉଲା କଲା, ରାମ ନାମ ପ୍ରାପ୍ତ ହୋଇଲା। କୃଷ୍ଣ ଯେ ତରାଇ, କୃଷ୍ଣ ଯେ ତରାଇ, ଶ୍ରୀ ଗୁରୁଟି ସେହି, ପାରି କରୁଛନ୍ତି ହୋଇ ନିଶଙ୍କା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି ସ୍ଥଳ। ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି ସ୍ଥଳ। ଧର୍ମ ମୋ ତରଣୀ ଚରଣ ନଳିନୀ, ଧର୍ମ ମୋ ତରଣୀ ଚରଣ ନଳିନୀ, ମରଣ କାଳରେ ଅଟଇ ସଖା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଦୁଇଟି ଗୁଣରୁ ଅତୀତ, ରୂପେ ରୂପରୁ ବର୍ଦ୍ଧିତ। ଦୁଇଟି ଗୁଣରୁ ଅତୀତ, ରୂପେ ରୂପରୁ ବର୍ଦ୍ଧିତ। ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିର୍ଭୀକ ଶୂନ୍ୟ ନାବିକା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଅଭିରାମ ବାଇ କହଇ, ଗୁରୁ ଏକ ଜଗତେ ସେହି। ଅଭିରାମ ବାଇ କହଇ, ଗୁରୁ ଏକ ଜଗତେ ସେହି। ନାମ ଗୋଟି ତାର ସତ୍ୟ ନାରାୟଣ, ନାମ ଗୋଟି ତାର ସତ୍ୟ ନାରାୟଣ। ତା ପାଦେ ସର୍ବଦା ଲଙ୍କା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ସଦ୍ଗୁରୁ ଅଟନ୍ତି ନାଉରି ଏକା, ସଦ୍ଗୁରୁ ଅଟନ୍ତି ନାଉରି ଏକା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଏଇ ପବିତ୍ର ଭଜନଟି ଠାକୁର ଅଭିରାମ ପରମହଂସଙ୍କର। ଇଏ ଭଜନଟି ମୋତେ ଏତେ ଭଲ ଲାଗେ, ଯେଉଁଦିନ ବୋଲାଯାଏ ତାପରେ ମୋର ଆଉ କିଛି ମନେ ପଡ଼େନି। ଏଇ ଗୀତକୁ ଲକ୍ଷ୍ୟ କରି, ଏଇ ସ୍ୱରଟିକୁ ନେଇ ଆଉ ଗୋଟିଏ ଗୀତ ବଳିଆ ଲେଖିଛି। ସେ ଗୀତଟି ବଳିଆ ଲେଖିଛି, ତାକୁ ବି ପଢ଼ିଲେ ଖୁବ୍ ଆନନ୍ଦ ଆସେ। କିନ୍ତୁ ମୂଳ ଗୀତଟି ହେଉଛି ଠାକୁର ଅଭିରାମଙ୍କର।
ଗୁରୁ ପାଦ ପଦ୍ମ ନୌକା, ଏଇ ଯେଉଁ କଥାଟିକି ସେ କହିଛନ୍ତି, ସଦ୍ଗୁରୁ ଅଟନ୍ତି ନାଉରି ଏକା, ଏ କଥାର ତତ୍ତ୍ୱ ହେଉଛି ଗୁରୁ ହେଉଛନ୍ତି ଜୀବନର ସର୍ବସ୍ୱ। ତେଣୁ ଗୁରୁ କିଏ, ଗୁରୁ କିଏ ସେ ଗୀତରେ ପ୍ରତିପାଦିତ କଲେ, ଗୁଟି ଗୁଣରୁ ଅତୀତ, ରୁଟି ରୂପରୁ ଅତୀତ। ଅର୍ଥାତ୍ ଯିଏ ନିର୍ଗୁଣ ଓ ନିରାକାର, ଯାହାଙ୍କୁ ଆମେ ସର୍ବଶକ୍ତିମାନ ପରମାତ୍ମା ବୋଲି କହୁଛୁ, ସେଇ ହେଉଛନ୍ତି ଗୁରୁ। ସେଇ ଗୁରୁ ଯେଉଁ ଦେହରେ ସେ ଅଭିରାମଙ୍କ ଦେହରେ ହଉ, ଅନୁକୂଳ, ନିଗମାନନ୍ଦ, ରାଧାରମଣ, ବାବାଜୀ ରାମଦାସ କିମ୍ବା ବାୟା ବୈକୁଣ୍ଠ, ମଧୁସୂଦନ, ଯେଉଁ ଦେହରେ ସେ ପ୍ରକାଶ ହୁଅନ୍ତି, ନିର୍ଗୁଣ ନିରାକାର ବା ସର୍ବଶକ୍ତିମାନ ପ୍ରଭୁ ଯେଉଁ ଦେହକୁ ଆଶ୍ରୟ କରନ୍ତି, ସେଇ ଦେହ ମାଧ୍ୟମରେ ସେ ଶିଷ୍ୟମାନଙ୍କୁ ମାର୍ଗଦର୍ଶନ କରନ୍ତି। ପ୍ରକୃତରେ ଜଗତରେ ଜଣେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ପ୍ରକୃତରେ ଭଗବାନ। ଭଗବାନଙ୍କର କ'ଣ ଉଦ୍ଦେଶ୍ୟ, ସେ ଗୁରୁ ଗୋଟେ ଦେହ ମାଧ୍ୟମରେ ସେ ତାକୁ ପଠାନ୍ତି। ଯେଭଳି ରେଡ଼ିଓ ଟିଭି ଚାଲିଛି, ରେଡ଼ିଓ କିଛି କହୁନି କି ଟିଭି କିଛି କହୁନି, କହୁଛି କିଏ? ଯାହା ରିଲେ ହେଉଛି ସେଇଟା ହିଁ ରେଡ଼ିଓ ଆଉ ଟିଭିରେ ଆମେ ଶୁଣୁଛୁ ବା ଦେଖୁଛୁ। ତେଣୁ ଗୁରୁ ହେଉଛନ୍ତି ଭଗବାନ। ସେଥିପାଇଁ ସେ କହିଲେ ଗୁରୁପାଦ ପଦ୍ମ ନୌକା। ବାବାଙ୍କୁ, ବାୟା ବାବାଙ୍କୁ ଜଣେ ପଚାରିଲେ, ବୃନ୍ଦାବନର ଦାବାନଳ ଠାରେ ଜଣେ ସାଧୁ କହିଲେ, ହଇରେ ହଇରେ, ଗୁରୁଙ୍କୁ ଦଣ୍ଡବତ କରିବାର ଯୋଗ୍ୟତା ଆସିଲାଣି କି ନାହିଁ? ସେହିପରି ଆମର ମାଳି ନେବାର ଅଧିକାର ଅଛି କି ନାହିଁ ଜାଣିପାରୁନୁ? ମନ୍ତ୍ର ନେବୁ କିପରି? ସେ କଥା କହିଲେ ସାଧୁ। ଆଉ କହିଲେ, ଗୁରୁଙ୍କୁ କେମିତି ଦଣ୍ଡବତ କରାଯାଏ, ମାଳିଟା କେମିତି ଜପ କରାଯାଏ ତୁ ଜାଣିଛୁ? ଆଉ ଖାଲି ମନ୍ତ୍ର କ'ଣ ନେବୁ ମୋଠୁ? ବଳିଆ ଗୁରୁ ଖୋଜିବା ପାଇଁ ଯାଇଥିଲା। ମୋ ଜୀବନର ଗୋଟେ ଅନୁଭୂତି। ଗୁରୁ ଖୋଜିବାକୁ ଯାଇ ନବଦ୍ୱୀପରେ ପହଞ୍ଚିଗଲି। ନବଦ୍ୱୀପରେ ବହୁତ ଗୁରୁଙ୍କୁ ମୁଁ ଖୋଜିଲି। କିଏ ପାଦୁକ ଦଉଛି, କିଏ ଜପ କରୁଛି। ଏଇ ଗୋଟିଏ ଆଉ ଗୋଟିଏ ମଠରେ ପହଞ୍ଚିଲି। ମୋ ସାଙ୍ଗରେ ଥିଲେ ନଟବର ଜେନା, ଶରତ ଚାରଣିଆ। ମୁଁ ଜଣେ ସାଧୁଙ୍କୁ ଦେଖି ପକେଇଲି, ଦଣ୍ଡବତ ହେଲି, ହେଇକି ଟିକେ ପାଦ ଧୂଳି ନେଇ ଆସିଲି। ସତେ ଯେମିତି ସୁନା କି ରୂପା ମୁଁ ନେଇ ଆସିଲି। ସେ ଗୁରୁ ଯୋଉ ରାଗିଲେ ଯେ ଆଉ କହିବା କଥା ନାହିଁ। ଏମିତି ରାଗିଲେ, ମୁଁ ଆଶ୍ଚର୍ଯ୍ୟ, ଆରେ କ'ଣ ରାଗୁଛନ୍ତି? ଶେଷରେ କହିଲେ, ତୁମେ ମୋତେ ଠାକୁରଙ୍କ ଆଗରେ ଦଣ୍ଡବତ ହେଲ, ଆମେ କି ତା ସହ୍ୟ କରି ପାରିବ? ମୁଁ କହିଲି, ଯଦି ଆଙ୍କର ସହ୍ୟ କରିବାର ଠିକ ଅଛି, ଗୁରୁ ତାଙ୍କର ପାଦପଦ୍ମରୁ ଧୂଳି ନିଅ ନା, ଆମେ ବି ସବୁ ବିରକ୍ତ ହେଉଛୁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଏଭଳି ବିରକ୍ତ ଯେ କହିଥାନ୍ତେ ବୁଝେଇକିରି ଯେ ବାବା, ପାଦରୁ କାହିଁ ଧୂଳି ନେଉଛ, ଗୁରୁ ଠାକୁରଙ୍କୁ ଦଣ୍ଡବତ କର, ଆମେ ମାନିଥାନ୍ତୁ। କିନ୍ତୁ ସେ କ'ଣ ହେଲେ, ସତେ ଯେମିତି ତାଙ୍କର ଆମେ ବେକ କାଟିଦେଲୁ କି ମୁଁ ଆଉ ଗୁରୁ ତାଙ୍କୁ କ'ଣ କରିବୁ? ସେ ଫେରିକିରି ଆଇଲି, ଆଉ ଜଣେ ଗୁରୁଙ୍କ ପାଖକୁ ଗଲି। ବୟସ୍କ ଲୋକ, ଗୁଡ଼ିଏ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କ ପାଖରେ, ମାନେ ମୁଁ କହୁନି ଅଲଗା ଭାବରେ, ସେବିକା ଅଛନ୍ତି, ସେବକ ବି ଅଛନ୍ତି। ତାଙ୍କୁ ତେଲ ଫେଲ ମାଲିସ କରାହେଉଛି, ସେ ଗାଧେଇବେ। ମୁଁ ତାହେଲେ ଏଇ ଗୁରୁଟି ତାହେଲେ ଭଲ ହବ। ତାପରେ ମୁଁ ତାଙ୍କର କଥାବାର୍ତ୍ତା ଚାଲିଚଳନରୁ ଦେଖିଲି, ଇଏ ପ୍ରକୃତରେ ଗୋଟିଏ ଭଲ ରୂପ ପାଇଛନ୍ତି, କିନ୍ତୁ ଗୁଣ କିଛି ନାହିଁ। ଆଙ୍କୁ କାହିଁ ଗୁରୁ କରିବି? ନବଦ୍ୱୀପର ଗଙ୍ଗା କୂଳରେ, ମାୟାପୁରର ଗଙ୍ଗା କୂଳରେ ଜଣେ ଓଡ଼ିଆ ସାଧୁ ଥିଲେ। ସେ ମୋ ଠାରୁ ଶୁଣିଲେ ଯେ ଗୁରୁ କରିବା ଖୋଜୁଛନ୍ତି ବଳିଆ। ମୋତେ ଗୋଟିଏ କଥା କହିଲେ, ବାବା, ତୁମେ ଯାହାଙ୍କୁ ଖୋଜୁଛ ସିଏ ଏଠାରେ ମିଳିବେ ନାହିଁ। ବୋଲେ କୋଉଠାରେ ମିଳିବ? ନା, ସିଏ ମିଳିବେ, ତମ ମନ ଯେପରି ସେପରି ଗୁରୁ ମିଳିବେ, କିନ୍ତୁ ଏଠି ମିଳିବେନି। ଏଠି ମାଳି ପିନ୍ଧା, ମାଳି ଜପବାଲା, ଆଉ ଗେରୁଆ ବସ୍ତ୍ର, ଧଳା ବସ୍ତ୍ର, ଏଇ ଗୁରୁ ଏଠି ମିଳିବେ। ନବଦ୍ୱୀପୀ ପବିତ୍ର ଧାମକୁ ଛାଡ଼ି ମନ ଦୁଃଖରେ ଫେରିଲି। ମୁଁ ସେତେବେଳକୁ ବୁଲାରାମଙ୍କ ଠାରୁ ଦୀକ୍ଷା ନେଇସାରିଛି। ଠାକୁର ନିଗମାନନ୍ଦ ମୋ ସଦ୍ଗୁରୁ ରୂପରେ ପୂଜା ପାଉଛନ୍ତି ମନରେ। ବାୟାଙ୍କୁ ମଧ୍ୟ ସ୍ୱପ୍ନରେ ପାଇଛି। ବାୟା ମଧ୍ୟ ସ୍ୱପ୍ନରେ ମୋତେ ମନ୍ତ୍ର କୌପୀନ ସବୁ ଦେଇଛନ୍ତି। ତାଙ୍କ ଗୁରୁ ବାବାଜୀ ରାମଦାସ ବି ମୋତେ ମନ୍ତ୍ର ଦେଇଛନ୍ତି। ସବୁ ପାଇକିରି ବି ଗୋଟେ ପ୍ରତ୍ୟକ୍ଷରେ ଗୁରୁ କରିବି, ବାୟାଙ୍କର ପ୍ରତିନିଧି ରୂପରେ ସେ ମୋତେ ଭେକବାନା ଦେବେ। ଖୋଜି ଖୋଜିକି ନୟାନ୍ତ ହେଲି। ଆଉ ଶେଷରେ ଲକ୍ଷ୍ମଣ ଝୁଲାରେ ଗଣେଶ ଦାସ ମହାରାଜ ନିର୍ମୟୀ ଆଖଡ଼ାର ମୋ ମନ ଲାଖି ଗୁରୁ ମୁଁ ତାଙ୍କୁ ପାଇଲି। ସିଏ ବି କହିଲେ, "मैं तुम्हारा गुरु नहीं है, बाया बाबा तुम्हारा गुरु है। तुम तुम्हारा मानस गुरु बाया बाबा को चिंतन करो, मैं आपको लेंगुटी देंगे।" ତେଣୁ ଅଭିରାମଙ୍କର ଏଇ ଯୋଉ ଗୀତଟି, ଗୁରୁପାଦ ପଦ୍ମ ନଉ ପଦ୍ମ ନଉ।
ସଦ୍ଗୁରୁ ଅଟନ୍ତି ନାଉରି ଏକା, ସଦ୍ଗୁରୁ ଅଟନ୍ତି ନାଉରି ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଆଉ ଜଣେ ସାଧୁ ବାୟା ବାବାଙ୍କୁ ପଚାରିଲେ, କହିଲେ ଯେ ବାୟା, ତୁ ସବୁବେଳେ ସଚିନନ୍ଦନ ସଚିନନ୍ଦନ କ'ଣ ହଉଛୁ? ସଚିନନ୍ଦନ କ'ଣ ହଉଛୁ? କୋଉ ଶାସ୍ତ୍ରରେ ଠାକୁରଙ୍କ ନାଁ ସଚିନନ୍ଦନ ମୋତେ ଦେଖେଇଲୁ।
ଦେଖନ୍ତୁ, ଏମିତିଆ ଗୁରୁ ବି ଅଛନ୍ତି। ସଚିନନ୍ଦନ କ'ଣ କହୁଛୁ? ମୁଁ ଗରଜଙ୍ଗା ଆଶ୍ରମରେ ବଇଛି, ଜଣେ ସାଧୁ ଆସିଲେ, କହିଲେ ଇଏ ନିତାଇ ଗୌର ଏ ସବୁ ମଣିଷ, ତାକୁ କାହିଁକି ଭଜନ କରୁଛ? ଭଜନ ନିତାଇ ଗୌର ରାମ। ମୁଁ ଆଉ କିଛି କହିଲି ନାହିଁ। ଆଚ୍ଛା, ସେମିତି ତୁ ସଚିନନ୍ଦନ ସଚିନନ୍ଦନ ବୋଲି କାହିଁ କହୁ? ବାବା କହିଲେ ଗୋଟିଏ ପୁଅର ନାଁ ଗୋଟେ ମା ଦେଇଛି ପଚା। କାରଣ ପିଲା ଗୁଡ଼ାକ ସବୁ ଅନେକ ମା ବାପା ଅଛନ୍ତି, ସେ ପିଲାମାନଙ୍କର ନାଁ ସବୁ ଦେବେ ଝାଟୁଆ। କାହିଁକି ଦେବେ ନା ପିଲା ଉପରେ କାହାର ଦୃଷ୍ଟି ପଡ଼ିବନି। ମାର କଥା ଇଏ। ଆଉ କହିଲେ ଗୋଟିଏ ମା ତା ପୁଅକୁ ନା ଦେଇଛି ପଚା। ଯୋଉ ମାଟି ତାକୁ ଦେଇଛି ନାଁଟି ତାର ପଚା, ସେ ପଚା ପଚା ଡାକିଲେ ଶୁଣିବ ନା ଆଉ କ'ଣ ଡାକିଲେ ଶୁଣିବ କୁହ? ସେମିତି ମୋ ଗୁରୁ ମୋ ଠାକୁରଙ୍କ ନାଁ ଦେଇଛନ୍ତି ସଚିନନ୍ଦନ, ତେଣୁ ମୁଁ ସଚିନନ୍ଦନକୁ ଡାକୁଛି, ଆଉ ଅସୁବିଧାଟା କ'ଣ ହେଲା? ଦେଖନ୍ତୁ ସଜ୍ଜନ, ସାଧୁ ହେଲେ ବି ତାଙ୍କ ଭିତରେ ଯେଉଁ ଅଭିମାନ ରହିଛି, ସେଇ ଅଭିମାନ ଟିକକ ସବୁ ଖାଉଛି। ଭାଗବତର ପ୍ରଥମ ଶ୍ଲୋକଟି ହେଉଛି ସଚିଦାନନ୍ଦ ବିଶ୍ୱ ଉପନିଷଦରେ ଗୋଟିଏ ମନ୍ତ୍ର ଅଛି, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି ଗୋବିନ୍ଦ ସର୍ବକାରେ। ଆଚ୍ଛା, ସଚୀମାତାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଗୌରାଙ୍ଗ, ତେଣୁ ତାଙ୍କୁ କୁହାଯାଏ ସଚିନନ୍ଦନ। ଯେମିତି ଯଶୋଦା ନନ୍ଦନ, ଦେବକୀ ନନ୍ଦନ, ସେମିତି ସଚିନନ୍ଦନ। ଇଏ ସେବକ ଜନ୍ମ ହେଇଛି, ମୋର ବାପାଙ୍କର ନାମ ଥିଲା ସଚିଦାନନ୍ଦ। ସଚିଦାନନ୍ଦ ନାମଟା ସେ କେମିତି ପାଇଲେ? ତାଙ୍କ ବାପା ଦେଇଥିଲେ ଭୁବନାନନ୍ଦ। ଭୁବନାନନ୍ଦ କେମିତି ସେ ପାଇଲେ? ତାଙ୍କ ବାପା ଦେଇଥିଲେ। ତେଣୁ ନାଁ ଗୁଡ଼ିକ ଯେଉଁ ଦିଆଯାଏ, ଠାକୁରଙ୍କ ନାଁ ଦିଆଯାଏ। ମୃତ୍ୟୁ ବେଳକୁ କାଳେ ଠାକୁରଙ୍କ ନାଁଟା ଆମ ପାଟିରେ ପଶିବନି, ତେଣୁ ଆମେ ଗୋଟେ ଠାକୁରଙ୍କ ନାଁ ଦେଇଦେଲେ ପୁଅକୁ ଖୋଜିବୁ, ଆରେ ଇଏ ସେ ସଚି ଗଲା କୁଆଡ଼େ, ସଚିଦାନନ୍ଦ ଗଲା କୁଆଡ଼େ? ତେଣୁ ସେଇ ହେଉଛି ସବୁଠାରୁ ଭଲ କଥା। ଆମର ଗୋଟିଏ ଯାତ୍ରା ଦଳ ଥିଲା ଆଶ୍ରମର, ଏବେ ଆଉ ନାହିଁ। ସବୁଠାରୁ ଭୁଲ ସେଇଟା, ସେ ଯାତ୍ରା ଦଳ କରିବାଟା ଆମର ଭୁଲ କରିଥିଲୁ ତ। ଆଉ ତାଙ୍କର ଜଣେ ଡାଇରେକ୍ଟର ଆସିକି ଦେଲେ, ସିଏ ମୋର ବାପାଙ୍କର ମିତ୍ର, ତାଙ୍କ ନାଁ ହେଉଛି ସଚିଦାନନ୍ଦ। ମୁଁ ତାଙ୍କୁ ସବୁ ଡାଇରେକ୍ଟରଙ୍କୁ କିଛି କିଛି କହେ, ଏଇଟା ଭୁଲ ହେଲା, ଏଇଟା ଏମିତି କର ସେମିତି କର, ମାନନ୍ତି।
ତାଙ୍କୁ କିଛି କହେନି, କାରଣ ମୋ ବାପାଙ୍କ ନାଁଟା ମନେ ପଡ଼ିଯାଏ। ଏଇ ଯେଉଁ ମାର୍ଶାଘାଇ ଅଞ୍ଚଳର ମଣିକୁଣ୍ଡା ଗ୍ରାମରେ ଅବସ୍ଥିତ ଶିଶୁ ଅନନ୍ତ ଆଶ୍ରମର ଗୋଟିଏ ଶାଖା ଏଠି ଖୋଲିଛି। ବଳିଆ ଆଜି ଏଇଠି ଅଛି, ସନ୍ଧ୍ୟାକୁ ଫେରିବି ଅରିଲୋ। ଆଚ୍ଛା, ଏଇ ଗାଁର, ମାର୍ଶାଘାଇ ଗାଁର ଜଣଙ୍କ ଘରେ, ସୁବାସ ସ୍ୱାଇଁଙ୍କ ଘରେ ଆମର ନାମକୀର୍ତ୍ତନ ସବୁ ହୁଏ। ସେଠି ତିନୋଟି ପରିବାର ଅଛନ୍ତି। ଗୋଟିଏ ସଚିବାବୁଙ୍କ ଘର, ଗୋଟିଏ ସୁବାସ ନିତ୍ୟାନନ୍ଦ ବାବୁଙ୍କ ଘର, ଗୋଟିଏ ସୁବାସ ବାବୁଙ୍କ ଘର। ସୁବାସ ବାବୁଙ୍କ ଘରେ ନାମ ହେଉଛି, କିନ୍ତୁ ସଚିବାବୁ ସବୁଦିନ କହିବେ ଆମ ଘରକୁ ଆସନ୍ତୁ। ମୁଁ ସଚିବାବୁ ସେଇ ନାଁ ପାଇଁ ମୁଁ ଆଉ ନାହିଁ କରିପାରେନି, ମୁଁ ଯାଏ। ଏଥରକ ଆଇଲି, ମୁଁ କହିଲି ଆଗେ ସଚିବାବୁଙ୍କ ଘରେ ପଶିବି, ତାପରେ ନିତ୍ୟାନନ୍ଦ। ନିତ୍ୟାନନ୍ଦ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହେଲା। ତେଣୁ ନିତ୍ୟାନନ୍ଦଙ୍କ ଘର, ତାପରେ ଆଗ ସଚିନନ୍ଦନ ସଚିବାବୁ, ତାପରେ ନିତାଇ, ତାପରେ ସୁବାସ ଘରକୁ ଆଇଲୁ। ଆଉ ତେଣୁ ଏଇଭଳି ଭାବରେ ଆଉ ଲୀଳା କା ଗୁଗଣ୍ଡି, ଏଇ ତ ଲୀଳା। ଆଉ ଲୀଳା ହଉଛି ଏଇଆ, ଯଦି ଲୀଳା ସୃଷ୍ଟି
ହେଉନା ପ୍ରଳୟ କିବା ଅଛି ଭୟ, ଯଦି ଲୀଳା ଲାଗି ସୃଷ୍ଟି ସ୍ଥିତି ଲୟ।
ହେଉନା ପ୍ରଳୟ
କିବା ଅଛି ଭୟ, ଜାଣେ ତୁମେ ଚିର ମଙ୍ଗଳମୟ, ଜାଣେ ତୁମେ ଚିର ମଙ୍ଗଳମୟ, ଅମଙ୍ଗଳ ସାଧିବ ଅମଙ୍ଗଳ ସାଧିବ।
ବିଶ୍ୱ ଯାଉ ହେ। ବୈକୁଣ୍ଠ ଲେଖିଲେ, ଧନ୍ୟ ଏ ଅନନ୍ତ ଲୀଳା ଅଦ୍ଭୁତ, କିଏ ବା ବୁଝିବ ଏହାଙ୍କ ଅନ୍ତ। ଧନ୍ୟ ଏ ଅନନ୍ତ ଲୀଳା ଅଦ, କିଏ ବା ଏହାଙ୍କ। ବଇ ବ୍ରହ୍ମଚାରୀ ବୋଲେ ହରି, ବଇ ବ୍ରହ୍ମ
ବୋଲେ ହରି ହରି,
ତାଙ୍କ ପାଦେ ଧ୍ୟାନ ରଖି ବାବା ହରିବୋ। ଏଠି ବଳଦେବଙ୍କୁ ସେ ଅନନ୍ତଙ୍କ ରୂପରେ ବର୍ଣ୍ଣନା କରିଛନ୍ତି। ଆମ ଆଶ୍ରମରେ ଯେଉଁ ଆମେ ଅନନ୍ତକୁ ପୂଜା କରୁଛୁ, ସେ ହେଉଛନ୍ତି ବଳଦେବଙ୍କର ଅବତାର। ତେଣୁ ଆମେ ସବୁବେଳେ ଚିନ୍ତନ କରୁ, ଆମର ଇଷ୍ଟ କ୍ଷେତ୍ର ହେଉଛି ତୁଳସୀ କ୍ଷେତ୍ରର ବଳଦେବ କ୍ଷେତ୍ର।
ଏଠି ବୈକୁଣ୍ଠ ବ୍ରହ୍ମଚାରୀ, ବହି ବ୍ରହ୍ମଚାରୀ ସେ ଦେଖୁଛନ୍ତି, ସେ ହେଉଛନ୍ତି ଅନନ୍ତ। ଆଚ୍ଛା, ମଧୁ କ'ଣ କହିଲେ? ହେ ପ୍ରାଣ ବନ୍ଧୁ ବୋଲିଣ ପ୍ରେମାନନ୍ଦ ତାକି। ହେ ମଧୁ କହେଛି, ମଧୁ କହେଛି ସେ ପ୍ରେମ। ଆଉ ଅଭିରାମଙ୍କର ଗୀତ ତ ପଢ଼ି ସାରିଛି, ଆଉ କାହିଁ ବୋଲିବି, ଆଉ କାଲିକି ବୋଲିବା। ତେବେ ସଜ୍ଜନ, ଇଏ ହେଉଛି ପ୍ରଭୁଙ୍କର ଲୀଳା। ଆଜି ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଲାଗିଛି, ମନ ଖରାପ ହେଉଛି, ସାଧାରଣ ଲୋକ ମରୁଛନ୍ତି, ଇଏ ସୈନ୍ୟମାନେ ମରୁଛନ୍ତି। କେତେ ସୁନ୍ଦର କୋଠାବାଡ଼ି ଭାଙ୍ଗିଗଲାଣି। ଇଏ ତାଙ୍କ ଜିଦ୍ରେ ଅଟଳ, ସେ ତାଙ୍କ ଜିଦ୍ରେ ଅଟଳ। ବେଳେବେଳେ ଏଇ ଗୀତଟା ମନ ଭିତରେ ଆସେ, ଯଦି ଲୀଳା ଲାଗି ସୃଷ୍ଟି ସ୍ଥିତି ଲୟ ହେଉନା ପ୍ରଳୟ କିବା ଅଛି ଭୟ, ଜାଣେ ତୁମେ ଚିର ମଙ୍ଗଳମୟ, ଅମଙ୍ଗଳ କିମ୍ବା ସାଧିବ ଯାଉ। ତେଣୁ ସେଇ କଥାଟା ମନ ଭିତରେ ଆସିଲେ ମନ ଟିକେ ବୁଝିଯାଏ ଯେ ପ୍ରଭୁ, ଏସବୁ ଯାହା କରୁଛ ତମେ କରୁଛ। ଗୀତାରେ ତମେ କହିଛ ମୁଁ ନିଜେ କାଳ ରୂପରେ ଆବିର୍ଭାବ ହୁଏ ଜନକ୍ଷୟ ପାଇଁ। ତେଣୁ କରୋନା ମହାମାରୀରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଗଲା, ଏହା କ'ଣ ପ୍ରଭୁଙ୍କର ଇଚ୍ଛା ନୁହେଁ? ତେଣୁ ସବୁ ହିଁ ସେଇ ପ୍ରଭୁଙ୍କର କଥା, ତାଙ୍କରି ପାଦରେ ସବୁ କଥାକୁ ଆମକୁ ସମର୍ପଣ କରିବାକୁ ପଡ଼ିବ। କିନ୍ତୁ ଆମେ କହିବା ନାହିଁ ଏଇ ଗୀତ ବୋଲିକିରି ଯାହା ହଉଛି ହଉ ନା। ବଳିଆ ସବୁବେଳେ କହେ, ବିଶ୍ୱ ସବୁବେଳେ ଥାଉ, ବିଶ୍ୱ ପଛେ ଡୁବି ଯାଉ। ବଳିଆ କହେ ବିଶ୍ୱ ସବୁବେଳେ ଥାଉ, ଆମ ଇଚ୍ଛା ପୂର୍ଣ୍ଣ ହେଉ। ବିଶ୍ୱ ସବୁବେଳେ ଥାଉ, ଆମ ଇଚ୍ଛା ବିଶ୍ୱ
ସବୁବେଳେ ଥାଉ, ଆମ ଇଚ୍ଛା ପୂର୍ଣ୍ଣ ହେଉ।
ତେଣୁ ଏଇ ପ୍ରାର୍ଥନା କରି ଆମେ ଆମର କଥାକୁ ଏଇଠି ରଖିବା। ଜାଗ ହେ ଅନନ୍ତ ତୁମେ।